ମୋର ନମସ୍କାର, ହରେ କୃଷ୍ଣା, ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ଼ ମୁଁ ଅଛି, ବହୁତ ନର୍ଭସ୍ ବି ଅଛି। ୟୁଜୁଆଲି ତ ମୁଭିଜ୍ ଯେତେବେଳେ ରିଲିଜ୍ ହୁଏ, ଲୋକମାନେ ମାନେ ନର୍ଭସ୍ ଥାଆନ୍ତି, ବଟ୍ this time ମୁଁ ଜାଣିନି ମୋତେ କ'ଣ ପାଇଁ ଏମିତି ଗୋଟେ ଫିଲିଂ ଆସୁଛି, because ଆମ ଫିଲ୍ମଟି ଯେଉଁ ବାହାର କଣ୍ଟ୍ରିରେ ରିଲିଜ୍ ହେଲା and it's for the first time in Australia, ତ ଏଇ ଜିନିଷଟା କେବେ ଏକ୍ସପେକ୍ଟେଡ଼ ନଥିଲା। ବହୁତ ଖୁସି ବି ଲାଗୁଛି, like I am having butterflies, ଭଲ ଫିଲ୍ ଦେଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଓଡ଼ିଆ ଫିଲ୍ମ ପ୍ରାୟ କୁହନ୍ତି ଲୋକ କପି ପେଷ୍ଟ ହେଇଥାଏ, ତ ଫାଲ୍ଗୁନ ଚୈତ୍ର ସମଥିଙ୍ଗ ଡିଫରେଣ୍ଟ ରହିବ ନା କପି ରହିବ?
ନା, ଆପଣ ମୋତେ ପଚାରୁଛନ୍ତି କେମିତି ଏ କ୍ୱେଶ୍ଚିନ୍ଟା?
ଦର୍ଶକ ସବୁବେଳେ ଭାବନ୍ତି ନା
ମୁଁ କେବେ ବି କପି ସିନେମା ସପୋର୍ଟ ହିଁ କରେ ନା। ମୁଁ କେବେ କପି ସିନେମା ସପୋର୍ଟ କରେ ନା।
ନା, ଦର୍ଶକ ସବୁବେଳେ ଭାବନ୍ତି ଓଡ଼ିଆ ଫିଲ୍ମ କପି ହେଇ।
ହଁ। ନିଶ୍ଚୟ। ନିଶ୍ଚୟ ନାଇଁ, ଦର୍ଶକ ଭାବନ୍ତିନି।
ସେଥିପାଇଁ ମୁଁ ଆପଣଙ୍କୁ
ଏଇଠି ଡାଇରେକ୍ଟର୍ସ ମାନେ କପି କରନ୍ତି, ଦର୍ଶକମାନେ ଦେଖନ୍ତି। ଦର୍ଶକଙ୍କର କିଛି ଭୁଲ ନାହିଁ। ଆମେ ତାଙ୍କୁ ଯାହା ଦେଖିବୁ ସେମାନେ ଦେଖିବେ, ଭଲ ଲାଗିଲେ ପ୍ରେଜ୍ କରିବେ, ଖରାପ ଲାଗିଲେ ଶୋଧିବେ। ତ ଦର୍ଶକମାନେ ଯେଉଁଟା କରୁଛନ୍ତି ସେଇଟା ତାଙ୍କ ଜାଗାରେ ସେମାନେ ବହୁତ ହି ପରଫେକ୍ଟ ଅଛନ୍ତି।
ଏଠି ଆପଣ କ'ଣ ଆଶା କରୁଛନ୍ତି? ଦର୍ଶକ ପ୍ରେଜ୍ କରିବେ କି ଶୋଧିବେ?
ମୋତେ ଲାଗୁଛି ଦର୍ଶକ ପସନ୍ଦ କରିବେ, ମୁଁ ଭାବୁଛି ସେଇଟା। But again, it's a family entertainer movie. ଏ ମୁଭିରେ ବହୁତ କିଛି ଅଛି। ଲୋକ କୁହନ୍ତି ଯେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଫିଲ୍ମ। ସେସବୁ ୱାର୍ଡ଼ସ୍ ମୁଁ ଲଗାଇବା ପାଇଁ ଚାହୁଁନି। ମୁଁ ଏହା କହିବାକୁ ଚାହୁଁଛି ଯେ ଫିଲ୍ମର ମେକିଂଟା ବହୁତ ଭଲ ହେଇଛି, ଫିଲ୍ମର କ୍ୱାଲିଟି ବହୁତ ଭଲ ହେଇଛି। ଯେମିତି ଗୋଟେ ଆମେ ଯେତେବେଳେ ଗୋଟେ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉ, ଯେତେବେଳେ ଆମେ ଟିକେଟ୍ରେ ପଇସା ଖର୍ଚ୍ଚ କରୁ କି ସେଠି ଆମେ ହଲ୍ରେ ଖାଇବା ପିଇବାରେ ପଇସା ଖର୍ଚ୍ଚ କରୁ, ଯେତେବେଳେ ଟାଇମ୍ ଦେଉ, ନିଜର ଟାଇମ୍ ଇନଭେଷ୍ଟମେଣ୍ଟ କରୁ, ତ ଆମକୁ ଲାଗେ ଯେ ନାଇଁ, ଏଇଟା ୱର୍ଥ ଇଟ୍। ତ I think ଯେ ଫାଲ୍ଗୁନ ଚୈତ୍ର ଦେଖିଲା ପରେ ଆପଣମାନଙ୍କୁ ଲାଗିବ ନାଇଁ, this is worth it.
ଭାବୁଛନ୍ତି କି ଯେ 100-150 ଟଙ୍କା ଟିକେଟ୍ କାଟିକି ଯିବେ, ଦର୍ଶକ ନିରାଶ ହେବେନି ଫିଲ୍ମ ଦେଖିକି? ଆପଣଙ୍କ ଆଶା କ'ଣ?
ମେ ବି। ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଓନ୍ ମାନେ ପର୍ସପେକ୍ଟିଭ, ପଏଣ୍ଟ ଅଫ୍ ଭ୍ୟୁ ଥାଏ। କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ସେଟା ମୁଁ ଜାଣିନି। ବଟ୍ I bet କି ମୁଁ ଯେତିକି ଦର୍ଶକଙ୍କୁ ଚିହ୍ନିଛି, ଯେଉଁମାନେ ମୋତେ ଆଜି ଯାଏଁ ଦେଖି ଆସିଛନ୍ତି, ଯେଉଁମାନେ ମୋ କାମ ଦେଖି ଆସିଛନ୍ତି, ସେମାନେ ନିଶ୍ଚୟ ଫିଲ୍ମଟିକୁ ପସନ୍ଦ କରିବେ, because it's a full package, it's entertainer.
ଚରିତ୍ର କ'ଣ ଅଛି?
ଚରିତ୍ର ଆକ୍ଚୁଆଲି, ଚରିତ୍ରରୁ ଚରିତ୍ର ମନେ ପଡ଼ିଗଲା। ଚରିତ୍ର ବିଷୟରେ ବେଶୀ କିଛି ମୁଁ କହିପାରିବିନି। ଗୋଟେ ବହୁତ ହି ମାନେ କ୍ୟୁଟ୍ ଗର୍ଲ ଟାଇପ୍ର ଚରିତ୍ର ଅଛି, ବଟ୍ ମୁଁ ସବୁ କିଛି ରିଭିଲ୍ କରିପାରିବିନି। ଯଦି କରୁଛି, ଆମ ଷ୍ଟୋରି ରିଭିଲ୍ ହେଇଯିବ, ଏଇଠି ମୋତେ ଗାଳି ପଡ଼ିବ। It's like ବହୁତ କିଛି ଜିନିଷ ଆମେ ହିଡେନ୍ କରିକି ରଖିଛୁ, ଯେଉଁଟା ଥିଏଟରରେ ଗଲେ ଲୋକ ଦେଖିବେ। Like it's lots and lots of suspense, ଯେଉଁଟା ସବୁ କିଛି ଏଇଠି ରିଭିଲ୍ କରିହେବ ନାହିଁ।
ଓଡ଼ିଆ ଫିଲ୍ମ ଯେତେବେଳେ ତଳକୁ ଯାଉଥିଲା, ଦମନ ଆସିକି ଓଡ଼ିଆ ଫିଲ୍ମକୁ ଷ୍ଟାଣ୍ଡ କରେଇଲା।
ୟେସ୍।
ତ ଭାବୁଛନ୍ତି କି ଦମନ ଭଳିଆ ଏଇଟା ଗୋଟେ ବି ସୁପର ଡୁପର ହବ ଫିଲ୍ମ?
ଶୁଣିକି ବହୁତ ଖୁସି ଲାଗୁଛି ଯେ ଆମ ଫିଲ୍ମଟାକୁ ଆପଣ ଦମନ ସହିତ କମ୍ପେୟାର ବି କରୁଛନ୍ତି ବୋଲି ଭାବିକି ଶୁଣିକି ବି ବହୁତ ଖୁସି ଲାଗୁଛି। ଡେଫିନେଟଲି ଦମନ ତ ଆମ ପାଇଁ ଗୋଟେ ପ୍ରାଇଡ଼୍। ମୁଁ ଦମନକୁ ପ୍ରାଇଡ଼୍ ବୋଲି କୁହେ। ଆଉ ବହୁତ ଖୁସି ଲାଗୁଛି ଯେ ଦମନ ପରେ ପ୍ରତୀକ୍ଷା ଆସିଥିଲା, ପ୍ରତୀକ୍ଷାଟା ବି ସେମିତି ମାର୍କେଟ ନେଇଥିଲା। ତ I Hope କି ଫାଲ୍ଗୁନ ଚୈତ୍ର ବି ଭଲ କରିବ ବିଜନେସ୍, because ମୋର ବହୁତ ଏକ୍ସପେକ୍ଟେସନ୍ସ ଅଛି ଯେ ଆମ ଫିଲ୍ମଟା, ଆପଣ ଯଦି ଶୁଣିଥିବେ ଆମର ସବୁ ଗୀତ, ଏବେ ଯେମିତି BM Vaishali ବି କହୁଥିଲେ କି କୌଣସି ଜାଗାରେ ବି ଇଂଲିଶ କି ହିନ୍ଦୀର ଲିରିକ୍ସ ବି ମିକ୍ସ ନାହିଁ। ଆମେ ପୁରା ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ନେଇକି ଆସିଛୁ। ତ ଓଡ଼ିଆ ଦର୍ଶକମାନେ ନିଶ୍ଚୟ ଦେଖିବା ଦରକାର।